5G ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବ, ବହୁତ ଶୀଘ୍ର ଆସିବ, ଫର୍ଷ୍ଟ ଫେଜ୍ରେ ହିଁ ଆସିବ।
ଓଡ଼ିଶାକୁ ଖୁବ୍ ଶୀଘ୍ର ଆସିବ 5G। ପ୍ରଥମ ପର୍ଯ୍ୟାୟରେ ହିଁ ମିଳିବ ସେବା। ଅକ୍ଟୋବର ମାସରେ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ 5G ସେବା ଆରମ୍ଭ ହେବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଓଡ଼ିଶାର କୌଣସି ସହର ସାମିଲ ନଥିଲା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଭଳି ମେଟ୍ରୋ ସହର ସହ ତାଲିକାରେ ରହିଥିବା ବେଳେ ଗୁଜରାଟର ତିନିଟି ସହର ଅହମ୍ମଦାବାଦ, ଗାନ୍ଧୀନଗର, ଜାମନଗର ଆଦି ସହର ସ୍ଥାନ ପାଇଥିଲା। ତାଲିକାରେ ଓଡ଼ିଶାର କୌଣସି ସହର ଏପରିକି ସ୍ମାର୍ଟ ସିଟି ଭୁବନେଶ୍ୱରର ନାଁ ନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ବିଭାଗୀୟ ମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ କିପରି ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କୌଣସି ସହର ସ୍ଥାନ ପାଇଲା ନାହିଁ, ଏନେଇ ଜୋର ଧରିଥିଲା ରାଜନୀତି। ତେବେ ପୂର୍ବ ରିପୋର୍ଟକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ହିଁ ଓଡ଼ିଶାରେ ଆରମ୍ଭ ହେବ 5G ସେବା।
ସେଟା ଆପଣ ଯିଏ ମିସଚିଫ୍ କରିକି ନ୍ୟୁଜ୍ କାଢ଼ିଥିଲେ ତା ଉପରେ ବିଶ୍ୱାସ କରନ୍ତୁନି, ତା ଉପରେ ବିଶ୍ୱାସ କରନ୍ତୁନି।
ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ କି 5G ବିକିରଣ? ଆଶ୍ୱସ୍ତ ବାଣୀ ଶୁଣାଇଲେ କେନ୍ଦ୍ର IT ମନ୍ତ୍ରୀ।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ଯାହା ନର୍ମସ୍ ଡିସାଇଡ୍ କରିଛନ୍ତି ସେ ଅନୁଯାୟୀ ରେଡ଼ିଏସନ୍ ହେଉଛି, ତାର 10 ଗୁଣା କମ୍, ତାଠୁ 10 ଗୁଣା କମ୍। ସେଥିପାଇଁ ଜମା କିଛି ବ୍ୟସ୍ତ ହେବାର ନାହିଁ।
5G ସେବା ପାଇଁ ସାରା ଦେଶ ଅପେକ୍ଷା କରି ବସିଛି, କାରଣ ଏହି ସେବା ଡିଜିଟାଲ ଦୁନିଆରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। 4G ଅପେକ୍ଷା 10 ଗୁଣ ସ୍ପିଡରେ ଚାଲିବ 5G। Reliance Jio ଏବଂ ଏୟାରଟେଲ ପ୍ରଥମେ ଏହି ସେବା ଆରମ୍ଭ କରିବେ। 2-3 ବର୍ଷରେ ଦେଶର ସବୁ ସ୍ଥାନରେ 5G ସେବା ଯୋଗାଇବାକୁ ଲକ୍ଷ୍ୟ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।